ଟିଭି ଦେଖିବା ବେଳେ ହଠାତ୍ ହେଲା ବିସ୍ଫୋରଣ। ଏଥିରେ ପୁରା ପରିବାର ପୋଡ଼ି ଯାଇଥିବା ବେଳେ ଜଣେ ମହିଳା ବବି ନାୟକଙ୍କର ମୃତ୍ୟୁ ହୋଇଛି। ପୋଡ଼ି ହୋଇ ସ୍ୱାମୀ ଡିଲେଶ୍ୱର ଓ 8 ମାସର ଝିଅ ଗୁରୁତର ହୋଇପଡ଼ିଛନ୍ତି। ଗାଁ ଲୋକେ ପୁରା ପରିବାରକୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବାପା ଝିଅଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଅପରାହ୍ନରେ ମା ବବି ନାୟକ 8 ମାସର କୁନି ଝିଅକୁ କୋଳରେ ଧରି ଏକ ପୁରୁଣା ମଡେଲର ଟିଭିରେ ଧାରାବାହିକ ଦେଖୁଥିଲେ। ଆଉ ଏତିକି ବେଳେ ହଠାତ୍ ଟିଭିରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ହୋଇଥିବା ଟିଭିରୁ କିଛି ନିଆଁ ଛିଟକି ଆସି ବବିଙ୍କ ଦେହରେ ଲାଗିଯାଇଥିଲା। ବାପା ଡିଲେଶ୍ୱର ତତ୍କ୍ଷଣାତ୍ ଝିଅକୁ ବବିର କୋଳରୁ ଉଠାଇ ନେଇ ଦୂରରେ ପକାଇ ଦେଇଥିଲେ। ହେଲେ ପତ୍ନୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲାବେଳେ ପତ୍ନୀ ସମ୍ପୂର୍ଣ୍ଣ ଜଳି ଯାଇଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଡିଲେଶ୍ୱରଙ୍କର ଚିତ୍କାର ଶୁଣି ପଡ଼ୋଶୀମାନେ ଧାଇଁ ଆସିଥିଲେ। ଘର କିନ୍ତୁ ଭିତରପଟୁ ଯେହେତୁ ବନ୍ଦ ରହିଥିଲା, ଡିଲେଶ୍ୱର କବାଟ ଖୋଲିବା ବେଳକୁ ସେ ଆଉ ଝିଅ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଯାଇଥିଲେ। ଶରୀରର ପାଖାପାଖି 70% ପୋଡ଼ିଯାଇଥିବା ଅବସ୍ଥାରେ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଛି। ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ବାପା ଆଉ 8 ମାସର କୁନି ଝିଅକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆରଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଟିଭି ଫାଟିବା ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ଆମେ ମୋବାଇଲ ଫାଟିଯିବା, ମୋବାଇଲର ବ୍ୟାଟେରୀ ଚାର୍ଜ କଲାବେଳେ ଫାଟିବା, ଗାଡ଼ିରେ ଗଲାବେଳେ ଗାଡ଼ିର ବ୍ୟାଟେରୀ ଫାଟି ଗାଡ଼ିରେ ନିଆଁ ଲାଗିବା, ସେ ଦୁଇ ଚକିଆ ହେଉ ବା ଚାରି ଚକିଆ ହେଉ, ଏମିତି ଅନେକ ଖବର ବିଭିନ୍ନ ସମୟରେ ଆମ ପାଖକୁ ଆସିଛି, ଆମେ ଦର୍ଶକଙ୍କ ପାଖରେ ବା ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। କିନ୍ତୁ ଟିଭି ଫାଟିବା ପରି ଖବର କେବେ ଆସିନଥିଲା। କେଉଁ କାରଣ ଯୋଗୁଁ ଟିଭି ଫାଟିଯାଏ ଏ ସମ୍ପର୍କରେ ଆମେ ଏକ୍ସପର୍ଟଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ କ'ଣ ରହିଥିଲା ଘଟଣା ପ୍ରଥମେ ଜାଣିନେବା ଆମ ପ୍ରତିନିଧି ଦେବାଶିଷ କବିଙ୍କ ଠାରୁ। ଦେବାଶିଷ, କେମିତି ହେଇଛି ଘଟଣାଟି ଏବଂ ଟିଭି ଫାଟିବାକୁ କେମିତି ଗ୍ରହଣ କରାଯାଉଛି? କାରଣ ଆଜି ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଟିଭି ଦେଖନ୍ତି, କିନ୍ତୁ କେବେ କୌଣସି ମଡେଲର ଟିଭି ଫାଟିବାର ଖବର ସାମ୍ନାକୁ ଆସିନଥିଲା।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଏଇ ଘଟଣା ସମସ୍ତଙ୍କୁ ଚକିତ କରିଛି ଏବଂ ହତବାକ ମଧ୍ୟ କରିଦେଇଛି। ସାରା ଅଞ୍ଚଳରେ ଗୋଟେ ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛି, କାହିଁକି ନା ମା ମୃତ୍ୟୁବରଣ କରିସାରିଛି ଏବଂ 8 ମାସର ଶିଶୁ କନ୍ୟା ଏବଂ ତାଙ୍କର ଯୋଉ ପିତା ରହିଛନ୍ତି ସେ ବର୍ତ୍ତମାନ ସଙ୍କଟାପନ୍ନ ତାଙ୍କର ଅବସ୍ଥା ରହିଛି। ତ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କହିପାରିବା, ଏଭଳି ଘଟଣା ସାମ୍ନା ନୂଆ ଭାବରେ ଆସିଛି, କାହିଁକି ସର୍ଟ ସର୍କିଟ ଯୋଗୁଁ ଯେତେବେଳେ ଟିଭି ଦେଖୁଥିଲେ ଏ ପରିବାର ବର୍ଗ, ଯେତେବେଳେ ଟିଭି ଲଗେଇକି ତାଙ୍କ ଘର ଭିତରେ ଟିଭି ଦେଖୁଥିଲେ, ତ ନିଶ୍ଚିତ ଭାବରେ ଏ ସର୍ଟ ସର୍କିଟରୁ ଏଭଳି କାଣ୍ଡ ଘଟିଥିବା ଜଣାପଡୁଛି। କାହିଁକି ନା ଯେତେବେଳେ ମାନେ ନିଜ ଅତି ନିକଟରୁ ଟିଭି ପାଖରେ ବସିଥିଲେ, ଟିଭି ତଳେ ରଖାଯାଇଥିଲା, ଘର ଭିତରେ ତଳେ ଟିଭିଟି ରଖାଯାଇଥିଲା ଏବଂ ଟିଭି ସାମ୍ନାରେ ବସିକି ଟିଭି ଦେଖୁଥିଲେ ଏବଂ ହଠାତ୍ ଟିଭିଟି ଫାଟିଥିଲା ଏବଂ ତାର ଯୋଉ ନିଆଁ ବାହାରିଥିଲା ସେ ନିଆଁ ହଠାତ୍ ଆସିକି ବବିଙ୍କ ଦେହରେ ଲାଗିଥିଲା। ତ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ବର୍ତ୍ତମାନ ଯାହା ତଦନ୍ତ କରୁଛି, ତ ନିଶ୍ଚିତ ଭାବରେ ତାଙ୍କର କହିବାର ଅଛି କି ସର୍ଟ ସର୍କିଟ ଯୋଗୁଁ ଏଭଳି କାଣ୍ଡ ହେଇଛି। କିନ୍ତୁ ଯେହେତୁ ଗୋଟେ ନୂଆ ଜିନିଷ ଦେଖିବାକୁ ମଧ୍ୟ ଅଗ୍ନିଶମ ବିଭାଗ ପାଇଛି, ତ ନିଶ୍ଚିତ ଭାବରେ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି, କିଭଳି ଫୁଟିଲା, କୋଉ ମୁହୂର୍ତ୍ତରେ ଫୁଟିଲା ଏବଂ ନିଶ୍ଚିତ
ଦେବାଶିଷ, ଆଇଜିଏଚ୍ ରେ ବାପା ଓ ଝିଅ ଭର୍ତ୍ତି ହେଇଛନ୍ତି ଇସ୍ପାତ ଜେନେରାଲ ହସ୍ପିଟାଲରେ, କେମିତି ଅଛି ଉଭୟଙ୍କ ଅବସ୍ଥା ଏବେ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ମାକୁ ବଞ୍ଚାଇବାକୁ ଯାଇକି ବାପା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଇଯାଇଛନ୍ତି ଏବଂ ଯେହେତୁ ଶିଶୁ କନ୍ୟାର ମାନେ ପେଟ ଅଂଶ ଏବଂ ହାତ ଏବଂ ଗୋଡରେ ନିଆଁ ଲାଗିଛି, ତ ନିଶ୍ଚିତ ଭାବରେ 8 ମାସର ଯେହେତୁ ଶିଶୁ କନ୍ୟା ରହିଛି, ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯୋଉ ଡାକ୍ତରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ, ଯିଏ ତାଙ୍କୁ ବର୍ନ ୱାର୍ଡରେ ଟ୍ରିଟମେଣ୍ଟ କରୁଛନ୍ତି ବାପ ଓ ଝିଅଙ୍କୁ, ତ ନିଶ୍ଚିତ ତାଙ୍କର ବି କହିବାର ଅଛି ଯେହେତୁ ଛୋଟ ଶିଶୁ ରହିଛି ତାକୁ ଟ୍ରିଟମେଣ୍ଟ କରିବା ମୁସ୍କିଲ ହେଇପଡୁଛି। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଆମେ କହିପାରିବା।
ଅର୍ଥାତ୍ ଦେବାଶିଷ, ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି କମ୍ପାନୀକୁ ବଦନାମ କରିବା ପାଇଁ ଚାହିଁବାନି, କିନ୍ତୁ କେତେ ଇଞ୍ଚର ଟିଭି ଥିଲା, କେଉଁ କମ୍ପାନୀର ଥିଲା, କେତେ ବର୍ଷର ପୁରୁଣା ଟିଭି ଥିଲା, ଏ ସମ୍ପର୍କରେ କିଛି ବି ସୂଚନା ମିଳୁଛି କି?
ଦେଖନ୍ତୁ, ଟିଭିଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳିଯାଇଛି ଆଉ କେହି କହିପାରୁନାହାନ୍ତି କୋଉ କମ୍ପାନୀର ଟିଭିଟି ଥିଲା, କିନ୍ତୁ ନିଶ୍ଚିତ ଭାବରେ ପାଖାପାଖି 20ରୁ 25 ବର୍ଷ ତଳର ଏଇ ଟିଭିଟି ବୋଲିକି ଯାହା ସ୍ଥାନୀୟ ଲୋକ ବର୍ତ୍ତମାନ କହୁଛନ୍ତି। ତ ନିଶ୍ଚିତ ଭାବରେ 20ରୁ 25 ବର୍ଷ
ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ତାହେଲେ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆମେ କହିପାରିବା ବର୍ତ୍ତମାନ, କାହିଁକି ବାପା କି ତାଙ୍କ ପରିବାର ଲୋକ କେହି କିଛି କହିପାରୁନାହାନ୍ତି। ନିକଟ ତାଙ୍କର ଯୋଉ ପଡୋଶୀ ରହିଛନ୍ତି ସେ ପଡୋଶୀଙ୍କର କହିବାର ହେଲା କି ବହୁତ ପୁରୁଣା ଟିଭି ଥିଲା, କେହି ଠିକ ଆକଳନ ଠିକରେ କରିପାରୁନାହାନ୍ତି କେତେ ବର୍ଷ ପୁରୁଣା ଥିଲା, କିନ୍ତୁ ପାଖାପାଖି 20 ବର୍ଷ ପାଖାପାଖି ପୁରୁଣା ଟିଭି ଯାହା ରହିଥିଲା ବୋଲି।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପାଖାପାଖି 20 ବର୍ଷ ତଳର ପୁରୁଣା ଟିଭିଟି ଥିଲା, ତ ଅନୁମାନ କରାଯାଉଛି ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ମଧ୍ୟ ହେଇଥାଇପାରେ ଏବଂ ତଳେ ରଖାଯାଇଥିଲା ଟିଭିଟି, କିଛି ନୂଆ ସୂଚନା ଆସୁଛି। ହେଲେ ପ୍ରଶ୍ନ ଆସୁଛି, ଟିଭି କ'ଣ ପ୍ରକୃତରେ ଫାଟିଯାଏ କି? ଯଦି ଅଧିକ ଦିନର ପୁରୁଣା ଟିଭିକୁ ଆପଣ ବ୍ୟବହାର କରୁଛନ୍ତି ବା ଦେଖୁଛନ୍ତି, ତାହେଲେ ଏ ଟିଭି ଫାଟିବାର ଆଶଙ୍କା ଅଛି କି? ଏ ସମ୍ପର୍କରେ ଆମେ ଟେକ୍ନିକାଲ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଅମର ସାମଲ ଆମ ସହିତ ଅଛନ୍ତି, technical expert, TV technical expert.
ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର, 20-25 ବର୍ଷ ଧରି ଆପଣ ଟିଭି ସର୍ଭିସ ସେଲ୍ସରେ କାମ କରୁଛନ୍ତି। ଟିଭି କେବେ ଫାଟିଯାଏ ଏକଥା ଆମେ କେବେ ଜାଣିନଥିଲୁ, କୌଣସି ଖବର ସାମ୍ନାକୁ ଆସିନଥିଲା। ମୋବାଇଲ ଫାଟିବାର ଖବର ଆମ ପାଖକୁ ଆସିଛି, ଗାଡ଼ିର ବ୍ୟାଟେରୀ ଫାଟି ଗାଡ଼ି ଜଳିଯିବାର ଖବର ଆସିଛି, ଅନେକ ଆହତ ହୋଇଛନ୍ତି, ମୃତାହତ ହୋଇଛନ୍ତି, କିନ୍ତୁ ଟିଭି କେବେ ଫାଟେ ନାହିଁ। ଏବେ ପ୍ରଥମ ଥର ପାଇଁ ଖବର ଆସିଛି ଯେ ଟିଭିଟିଏ ଫାଟି ଯାଇଛି। ଯଦି ଟିଭି ପୁରୁଣା ହେଇଯାଏ, ତାକୁ ଦେଖିବା ବିପଜ୍ଜନକ କି? ଟିଭି ଫାଟିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ ସଂଗ୍ରାମ ବାବୁ, ମୁଁ ଗୋଟେ କଥା କହିବି, କେବେ ଫ୍ରଣ୍ଟରେ ଯୋଉ ଗ୍ଲାସ ଲାଗେ, ଯୋଉ ଗ୍ଲାସ ଲାଗିଥାଏ, ସେ ବହୁତ ଷ୍ଟ୍ରଙ୍ଗ ଗ୍ଲାସ ଲାଗିଥାଏ। ଯେପର୍ଯ୍ୟନ୍ତ ହ୍ୟାମରିଂ ନ ହେଇଛି, ସେ ଜିନିଷ କେବେ ଫାଟେନି। ତ ଇଣ୍ଟରନାଲ ଏକ୍ସପ୍ଲୋଜନ ଆସେ, ଯୋଉଟା କି ଇଣ୍ଟରନାଲି ଫାଟିକିରି ଭିତରେ ଯାହା ଡ୍ୟାମେଜ ହୁଏ ଟିଭି ଭିତରେ ରହେ, କିନ୍ତୁ ତା ବାହାରକୁ ଆସୁଛି ଟିଭି ବ୍ରଷ୍ଟ କରିକିରି। 100% ସେଇ ଟାଇପର କିଛି ଏକ୍ସପ୍ଲୋଜନ ନା ହେଇଛି internally, either may be current short circuit ର ପ୍ରୋବ୍ଲେମ ଥାଇପାରେ କିମ୍ବା ପିସିବି ରିଲେଟେଡ କିଛି ପ୍ରୋବ୍ଲେମ ଥାଇପାରେ କିମ୍ବା ପିକ୍ଚର ଟ୍ୟୁବର କିଛି ପ୍ରୋବ୍ଲେମ ଥାଇପାରେ। ଯେପର୍ଯ୍ୟନ୍ତ ଆମେ ଆନାଲିସିସ୍ ନ କରିବା, ସେପର୍ଯ୍ୟନ୍ତ ପରଫେକ୍ଟଲି କହିପାରିବାନି ଯେ କଣ ହେଇଛି। କିନ୍ତୁ ଏଇ ଟାଇପର କେସେସ୍ ବହୁତ କମ, ମାନେ ଆମେ ଦେଖିନୁ କେବେ ବି ଯେ କି ବାହାରେ ଆସି କିଛି କ୍ଷତି କରିବା। ଯାହା ବି ହେଇଛି, କିଛି ସବୁ ଇଣ୍ଟରନାଲି କ୍ଷତି ହୁଏ, ବ୍ରଷ୍ଟ କରିକିରି ଭିତରେ ଆସେ।
ଶ୍ରୀଯୁକ୍ତ ସାମଲ, ନାଇଁ, ଟେକ୍ନିକାଲ ଦିଗଟି କ'ଣ ଥାଏ ଯେ କ'ଣ ହେଲେ ଟିଭିଟି କେତେ ବର୍ଷର ପୁରୁଣା ହେଲେ ବା ପିକ୍ଚର ଟ୍ୟୁବ୍ କେତେ ପୁରୁଣା ହେଇଗଲେ ତାକୁ ଫାଟିବାର ଆଶଙ୍କା ରହିଛି?
ନର୍ମାଲି ଦେଖନ୍ତୁ, ସେଭେନ ୟାର ଆକ୍ଚୁଆଲି ଇୟର ଥାଏ ଯେ ଏଜିଂ ଥାଏ, ଯୋଉଟା କି କେତେ ସମୟ ଆମେ ଦେଖୁଛୁ ଟିଭି। ଟିଭି କେବେ ଆସେନି ଇୟର୍ସ ର। ଟିଭି କେତେ ସମୟ ଆମେ ଦେଖୁଛୁ। ଯଦି ଟିଭିର ୟୁଜ ବେଶୀ ହେଇଯାଇଛି, ମତଲବ ଆମେ ଏଇଠି କହିପାରିବା ଯେ କି ସିଆରଟି ବହୁତ ପୁରୁଣା ହେଲାଣି। ସିଆରଟି ର ୟୁଜ ବହୁତ ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚିଲାଣି, ଯୋଉଥିପାଇଁ କି ଏକ୍ସପ୍ଲୋଜନ ହେଭି ହେଇଛି। କିନ୍ତୁ ଏଥିରେ ଗୋଟେ ଆଶା କରାଯାଇପାରେ ଯେ କିଛି ଇଲେକ୍ଟ୍ରିକ ସର୍କିଟ ସର୍ଟ ସର୍କିଟ ର ପ୍ରୋବ୍ଲେମ ଥାଇପାରେ ମେ ବି, ଯୋଉଥିରେ ହାଇ ଏକ୍ସପ୍ଲୋଜନ ଆସୁଛି।
ନାଇଁ ଶ୍ରୀଯୁକ୍ତ ସାମଲ, ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଯେ ଘରର ଆସବାବପତ୍ର ଗୁଡ଼ିକ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଦେଖିଛେ ନିଆଁ ଲାଗିଯାଏ, ଜଳିଯାଏ, ନଷ୍ଟ ହୋଇଯାଏ। ଆପଣ ଏସି କୁହନ୍ତୁ, ଟିଭି କୁହନ୍ତୁ, ଅନ୍ୟ ଆସବାବ ଫ୍ୟାନ୍ କୁହନ୍ତୁ, ସର୍ଟ ସର୍କିଟ ହେଇ ଜଳିଯିବାର, ନିଆଁ ଲାଗିଯିବାର ଦେଖିଛେ। କିନ୍ତୁ ସିଧାସଳଖ ବିସ୍ଫୋରଣ ହେବା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରୁଛି।
ଏଥିରେ ଗୋଟେ କଣ ଥାଏ କି ଯୋଉ ଆମର ଟ୍ୟୁବ ୟୁଜ କରାଯାଉଛି, ସିଆରଟି ଟ୍ୟୁବ ୟୁଜ କରାଯାଉଛି, ତା ଭିତରେ ଗୋଟେ ଫସଫରସେଣ୍ଟ ଗ୍ୟାସ ଥାଏ, ଯୋଉଟା କି ଆକ୍ଚୁଆଲି କ୍ଷତିକାରକ ନୁହେଁ, ହ୍ୟୁମାନ ବିଙ୍ଗ ପାଇଁ କ୍ଷତିକାରକ ନୁହେଁ। କିନ୍ତୁ ଫିର ବି ଯଦି ଇନ କେସ୍ ଯୋଉ ହାଇ ଏକ୍ସପ୍ଲୋଜନ ହେଇଥିବ, ତ ସେଠି ମେ ବି ଏତେ ଜୋରରେ ଭିତରେ ଗୋଟେ ଏକ୍ସପ୍ଲୋଜନ ହେଇଥିବ, ଯୋଉଟା କି ଗ୍ଲାସ ଫାଟିକିରି ଆସିକି ବାହାରେ କିଛି କ୍ଷତି କରିଥିବ, ଏ ଆଶା କରାଯାଇପାରେ।
ତ ଆପଣମାନେ କ'ଣ ଆଡଭାଇସ୍ କରିବା ପାଇଁ ଚାହିଁବେ ଯେ ଆମେ ଟିଭି ଦେଖୁ, ଦୈନନ୍ଦିନ ଜୀବନକୁ ଅଧିକ ସ୍ୱାଚ୍ଛନ୍ଦ୍ୟ କରିବା ପାଇଁ ଉଦ୍ୟମ କରୁ, ମନୋରଞ୍ଜନର ଗୋଟେ ବଡ଼ ମାଧ୍ୟମ ହେଉଛି ଟେଲିଭିଜନ, କିନ୍ତୁ ଅଧିକ ପୁରୁଣା ଟିଭି ଲଗାଇବା କଥା ନୁହେଁ କି, ଦେଖିବା କଥା ନୁହେଁ କି, ବ୍ୟବହାର କରିବା କଥା ନୁହେଁ କି?
ମୁଁ ଯାହା କହିବି, ଆକ୍ଚୁଆଲି ସମସ୍ତଙ୍କର କଷ୍ଟମର ମାନଙ୍କର ଆଇଡିଆ ରହୁନି ଯେ ଆକ୍ଚୁଆଲି କେତେ ଦିନ ଆମେ ଦେଖିବା କଥା। ଏ ଆୱାର୍ସ ର ୟୁଜ ଟା ଜେନେରାଲି ଆମର ଡିଲର ଭାଇ ମାନେ ବି ଏଜୁକେଟ କରୁନାହାନ୍ତି କଷ୍ଟମର ମାନଙ୍କୁ ଯେ କେତେ ଘଣ୍ଟା ବସିକି ଦେଖିଲେ ଯାଇକି ଟିଭିଟା ତାର ଏକ୍ସପାୟାର ହେଇଯିବ। ତ ଏଇ ଜିନିଷଟା ଆଇଡିଆ ରହୁନି ସମସ୍ତଙ୍କୁ।
ତ କ'ଣ ଥାଏ, ଗୋଟେ ଟିଭିର ଜୀବନ ଧାରଣ କେତେ ସମୟ ରହିବା ଦରକାର, ଗୋଟେ ଟିଭି କେତେ ଦିନ ପର୍ଯ୍ୟନ୍ତ ତାର ସେବା ଯୋଗାଇ ଦେଇପାରିବ ବା ଗୋଟେ ଟିଭି କେତେ ଘଣ୍ଟା ପର୍ଯ୍ୟନ୍ତ ଦେଖିବା ଉଚିତ?
ଦେଖନ୍ତୁ, 17,000 ରୁ 18,000 ଆୱାର୍ସ ଆମକୁ ଟିଭି ଦେଖିପାରିବା। ନର୍ମାଲ ଯୋଉ ପୁରୁଣା ଟିଭି ଥିଲା, ଏବେ ଏଲଇଡି କେସେସ ରେ ବହୁତ ବଢି ଯାଇଛି ଏଟା, ବଟ୍ ଆଗରୁ ଯୋଉ ଥିଲା 17,000 ରୁ 18,000।
ତ ଆପଣ 17,000 ଘଣ୍ଟାରୁ 18,000 ଘଣ୍ଟା ପର୍ଯ୍ୟନ୍ତ ହିଁ ଗୋଟେ ଟିଭି ବ୍ୟବହାର କରାଯାଇପାରିବ, ତାପରେ ତାର କ୍ୱାଲିଟି ହ୍ରାସ ହେବା ଆରମ୍ଭ କରିବ।
ତାର କ୍ୱାଲିଟି ହ୍ରାସ ହେବା ଆରମ୍ଭ କରିବ। ବଟ୍ ଏଇ ଯୋଉ କେସେସ ରେ ଏଥିରେ କଣ ହୁଏ କି ଫେଲୁଅର ଆସେ ଟିଭିର, ବଟ୍ ଏଇ ଯୋଉ କେସେସ ହେଇଛି, this is the cases of explosion, internal ଜୋରରେ ଏକ୍ସପ୍ଲୋଜନ ହେଇଛି, ଯୋଉଟା କି ମେ ବି କରେଣ୍ଟର ଇସ୍ୟୁ ଥାଇପାରେ, ମେ ବି ପିସିବି ର କିଛି ସର୍କିଟର ଇସ୍ୟୁ ଥାଇପାରେ, କିମ୍ବା ସିଆରଟି ଯୋଉ ଲାଗିଛି, ସିଆରଟି ର ଇସ୍ୟୁରେ ଏତେ ଆସିବନି, କିନ୍ତୁ କିଛି ହାଇ ଭୋଲ୍ଟେଜ ର କିଛି ଯାହା ଜଣା ପଡୁଛି, ହାଇ ଭୋଲ୍ଟେଜ କିମ୍ବା ପିସିବି ର ଫେଲୁଅରନେସ୍।
ଅର୍ଥାৎ ସାମଲ, ଆଉ ଗୋଟେ କଥା ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଏବେ ଯେଉଁ ଏଲଇଡି ଆଉ ଏଲସିଡି ଆସୁଛି, ୱାଲ୍ ହ୍ୟାଙ୍ଗିଂ ଆସୁଛି, ଆମେ କାନ୍ଥରେ ଲଗେଇ ତାକୁ ଦେଖୁ। ପୂର୍ବରୁ ଟିଭି ଷ୍ଟାଣ୍ଡ ଉପରେ, ଟେବୁଲ ଉପରେ ଟିଭି ରଖି ଦେଖା ହେଉଥିଲା। ଏଇ ଟିଭିଟି ଯେଉଁ ବିସ୍ଫୋରଣ ହୋଇଛି, ତାକୁ ତଳେ ରଖାଯାଇଥିଲା, ମାନେ ଚଟାଣ ଉପରେ, ଫ୍ଲୋରରେ ରଖାଯାଇଥିଲା। ତ ଇଏ ବିସ୍ଫୋରଣର ଅନ୍ୟତମ କାରଣ ହେଇପାରେ କି ନା ତା ସହିତ ଏହାର କୌଣସି ସମ୍ପର୍କ ନାହିଁ?
ନାଇଁ, ସେଥିରେ କିଛି ସମ୍ପର୍କ ନାହିଁ। ତଳେ ରଖିଲେ ସେଥିରେ କିଛି ନାହିଁ, ସେ ସମ୍ପର୍କ ନଥାଇପାରେ। ବଟ୍ ଯାହା ବି ହେଲେ ବି ଇଣ୍ଟରନାଲି କିଛି ହାଇ ଭୋଲ୍ଟେଜ ଏକ୍ସପ୍ଲୋଜନ ଆସିଛି, ଯୋଉଥିପାଇଁ କି ଏ ଜିନିଷଟା ହେଇଛି।
ତ ଆଗକୁ ଯଦି ଏମିତି କିଛି ସମସ୍ୟା ଆସିଲାଣି, ତାହେଲେ ଆଗକୁ ଟିଭି କମ୍ପାନୀ ଗୁଡ଼ିକ ମଧ୍ୟ ଏ ଦିଗରେ ଧ୍ୟାନ ଦେବେ, ଆମେ ଏ ଆଶା କରିପାରିବା?
ଯୋଉ ଆପଣଙ୍କର ଏଲଇଡି, ବର୍ତ୍ତମାନ ଯୋଉ ଆମେ କେସେସ୍ ଏଲଇଡି ୟୁଜ କରୁଛୁ, ସେଥିରେ ଯୋଉ ଗ୍ଲାସ ରହୁଛି, ବହୁତ ଥିନ୍ ଗ୍ଲାସ ରହୁଛି, ସେ ଏତେ କ୍ଷତି କରିବା ଗ୍ଲାସ ନୁହେଁ। କିନ୍ତୁ ପୂର୍ବରୁ ଯୋଉ ରହୁଥିଲା, ଯୋଉ ଟିକେ ବଲ୍କ ଗ୍ଲାସ ରହୁଥିଲା, ହୁଏତ ସେଇଟା ବ୍ରଷ୍ଟ କଲା ପରେ ଆସିକିରି ବଡି ଫଡି ଲାଗିଲେ କିଛି ଇଞ୍ଜୁରି କରୁଛି। ଆଗରୁ କିନ୍ତୁ କେସେସ୍ ବିଲକୁଲ ଆମେ କେବେ ଦେଖିନୁ ଏ ଟ୍ରେଡ୍। ଏଇଟା this is the first case ମୋର 30 ଇୟର୍ସ ଏକ୍ସପିରିଏନ୍ସ ଭିତରେ ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏ ଟାଇପର କେସେସ୍ କେବେ ଆସିନି। ଯୋଉ କେସେସ୍ ଆସିଛି, ଇଣ୍ଟରନାଲ ଏକ୍ସପ୍ଲୋଜନ ହେଇଛି, କିନ୍ତୁ ଏକ୍ସଟର୍ନାଲ ଏକ୍ସପ୍ଲୋଜନ କେସେସ୍ ଆମେ କେବେ ଦେଖିନୁ।
ଓକେ, ଶ୍ରୀଯୁକ୍ତ ସାମଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ। ଆମ ପାଖରେ କିଛି ତଥ୍ୟ ରଖିଛନ୍ତି ଆପଣ। 30 ବର୍ଷର ଅଭିଜ୍ଞତା ଭିତରେ ଟିଭି ଟେକ୍ନିକାଲ ଏକ୍ସପର୍ଟ ଯାହା ସୂଚନା ଦେଉଛନ୍ତି ଯେ ଟିଭିର ବାହାରେ ବିସ୍ଫୋରଣ ହେବାର ବା ଭିତରେ କୌଣସି ଅଘଟଣ ଘଟି ବିସ୍ଫୋରଣ ହୋଇ ବାହାର ପର୍ଯ୍ୟନ୍ତ ଆସିବା କୌଣସି ସୂଚନା କେବେ ନଥିଲା। ଟିଭି ଭିତରେ ଯାହା ଖରାପ ହୁଏ, ବିସ୍ଫୋରଣ।
ହୁଏ, କୌଣସି ମେସିନ୍ ତା ଭିତରେ ଖରାପ ହୋଇଯାଏ, ଆଇସି ପୋଡ଼ିଯାଏ, ପିକ୍ଚର ଟ୍ୟୁବ୍ ନଷ୍ଟ ହୋଇଯାଏ, କିନ୍ତୁ ଟିଭି ଭିତରେ ବିସ୍ଫୋରଣ ଘଟି ତାହା କାଚ ଫାଟି ବାହାରକୁ ଆସିବ, ନିଆଁ ଝୁଲ ଲୋକଙ୍କ ଦେହରେ ପଡ଼ି ସେମାନେ ମୃତାହତ ହେବେ, ଏମିତି କୌଣସି ଘଟଣା ଦେଖାଯାଇନଥିଲା। ଏବଂ ଇଏ ପ୍ରଥମ ଥର ପାଇଁ ଟିଭି ବିସ୍ଫୋରଣ ହେବା ବା ଟିଭି ଫାଟିବାର ଖବର ଆସିଛି। ଏବଂ ଯାହା ସୂଚନା ଆସୁଛି ଯେ ଗୋଟେ ଟିଭିର ଦେଖିବାର ସମୟ 17,000 ଘଣ୍ଟାରୁ 18,000 ଘଣ୍ଟା ପର୍ଯ୍ୟନ୍ତ ଥାଏ। ତାପରେ ଯଦି ବାରମ୍ବାର ଏ ଟିଭିକୁ ଲଗାଯାଏ, ହୁଏତ ଏହା ବିପଦ ଡାକି ଆଣିପାରେ। ତେଣୁ ପୁରୁଣା ଟିଭିକୁ ସାବଧାନ ହେବାର ସମୟ ଆସିଛି।